ଓହୋ, ପୁଣି ତୋର ଦୁଷ୍ଟାମି ଆରମ୍ଭ ହେଇଗଲା। ଗଲୁ ସେଠି ଯାଇ ତ ଖେଳନାରେ ଖେଳିବୁ, ଯା। ଓହୋ, ଲାଗୁଛି ମତେ ଆଜି କାମ କରେଇ ଦବନି ଆଉ। ଯା, ସେଠି ଯାଇ ଖେଳିବୁ, ମତେ ଟିକେ କାମ କରିବାକୁ ଦେ। ସବୁବେଳେ ଦୁଷ୍ଟାମି ଭଲ ନୁହଁ, କହିଦଉଛି। ଏହେ, ଗଲା ଗଲା ଗଲା, ସବୁ ସାରିଦେଲା। ଏ ଟୋକାଟା ସବୁବେଳେ କାମକୁ ଦୁଇ କାମ ଲଗେଇଲା। ରହ, ଦଉଛି ତତେ ଆଜି। ହଁ, ବସିଥା ଏଇଠି।
ଆରେ ମୋ ଧନ ସୁନା କୋଉଠି ତ କାଇଁ ଦେଖା ଯାଉନି। ଆରେ କୁଆଡେ ଗଲୁ? ଏ ଚେଙ୍ଗ, ଏଇ ଲୋ, ମୋ ଧନ କୋଉଠି କାନ୍ଦିଲାଣି? ଏ ହେ ହେ, ମୋ ସୁନାକୁ କିଏ ଏମିତି କରିଛି? ହାଁ?
ବୋଉ, କୁହନି କୁହନି, ସିଏ ଆଜି ବହୁତ ହଇରାଣ କରୁଛି। ଜାଣିଛ ସିଏ ଆଜି କଣ କରିଛି?
କଣ କରିଛି?
ଆଜି ପରା ବିରିରେ ମୁତିକି ସବୁ ବିରି ଓଦା କରିଦେଇଛି।
ହଉ, ମୁଁ ତାକୁ ଟିକେ ଶାନ୍ତି ଘର ଆଡେ ବୁଲେଇକି ଆଣେ। ଶାନ୍ତି, ଆଲୋ ଏ ଶାନ୍ତି, ଆରେ କୁଆଡେ ଗଲୁ ବା?
ଆଲୋ, କଣ ହେଲା ରଙ୍ଗନାନୀ? ଏତେ ଜୋରେ କାହିଁକି ଡାକୁଛ ବା?
ନାଇଁ ଲୋ ଶାନ୍ତି, ହେବ ଆଉ କଣ, ଏ ଟୋକାଟା ଘରେ ଦୁଷ୍ଟାମି କରୁଛି ତ ସେଥିପାଇଁ ତାକୁ ଟିକେ ବୁଲେଇବାକୁ ଆଣିଥିଲି, ବୁଝିଲୁ?
କାଇଁ, ତମ ଚମ୍ପା କଣ କରୁଛି କି? ଏଇ ଛୋଟିଆ ମେଞ୍ଚଡ଼ ଛୁଆଟାକୁ ସମ୍ଭାଳି ପାରୁନି? ମଲା ଗଲା ଲୋ ମା ଗଲା, ଏ ମେଞ୍ଚଡ଼ ଟୋକାଟା ସବୁ ସାରିଦେଲା, ମୋର ସବୁ ମାରା କରିଦେଲା ଲୋ ମା। ଶେଷରେ ମୋରି ଚୁଲିରେ ହଗିବାର ଥିଲା। ଆଉ ହଗିଲା ତ ହଗିଲା, ପୁଣି ସେଇ ଗୁହ ଗାଣ୍ଡିରେ ମୋ ଘରେ ଯାଇକି ବୁଲିଲାଣି ଏଇ ମେଞ୍ଚଡ଼ ଟୋକା। ଯାଇକି ମୁଁ ଦେଖେଲ ମା କଣ କରୁଥିବ ମୋ ଘରେ।
ସିଏ ଛୋଟ ପିଲାଟା, ସିଏ କଣ ଜାଣିଛି ନା?
ହେ, ତମେ ରୁହ ବା। କଣ ତମ ପୁଅ ସୁନ୍ଦର ବୋଲି ତା ଗୁହ ସୁନ୍ଦର ନା କଣ ବା? କଥା କହୁଛ।
ଧର ତମ ମେଞ୍ଚଡ଼ ଟୋକାକୁ ଆଉ ଯାଅ ଏଠୁ। ଦେଖ ମୋ ଘରେ କଣ କଣ ସବୁ କରିସାରିଲାଣି।
ଆଲୋ ଏ ଶାନ୍ତି, ଛୁଆଟା ଉପରେ ଏତେ ରାଗୁଛୁ କଣ ବା? ହଉ, ମୁଁ ଯାଉଛି। ଆସେ ଧନ, ଯିବା ଆସେ। ବୋହୁ, ଆଲୋ ଏ ବୋହୁ, ନେଲୁ ପୁଅକୁ ଟିକେ ଶୌଚ କରି ଆଣିବୁ।
ହଁ ବୋଉ, ଯାଉଛି। ଆରେ ଆରେ ଆରେ, କବାଟ ଖୋଲ, କବାଟ ଖୋଲ। ଏଇ ଟୋକାଟା ସବୁବେଳେ କବାଟ ଦେଇକି ପଳଉଛି। ଏ କବାଟଟା ଖୋଲ। ଏ କବାଟଟା ଖୋଲ।
ଆରେ ରୁହ ରୁହ, ଖୋଲୁଛି। ଅಯ್ୟୋ, ତମେ କଣ ଭିତରେ ରହିଯାଇଥିଲ? ଆଉ ତମକୁ କବାଟ କିଏ ବନ୍ଦ କଲା?
ତମରି ଗେହ୍ଲା ପୁଅ, ଆଉ କିଏ କବାଟ ଦବ? ଏ ହେ, ଘରଟା ଯାକ ବହୁତ ଅସନା ହେଇଛି। ଯାଉଛି ଘରଟାକୁ ଝାଡୁ କରିଦେବି। ଏ ପିଲାଟା ଜମା କାମ କରେଇ ଦବନି। ରହ, ତତେ ଆଜି ଦଉଛି।
ଆରେ ନାତିଆ, ଏ ନାତିଆ, ଏ କୁଆଡ଼େ ଗଲୁ କିରେ? ହଁ, ଏ ଦେଖିବାକୁ ମିଳୁନି ଆଉ। ଆରେ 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 ଆରେ, ନାତି ଟୋକାଟା ସବୁ ସାରିଦେଲା। ଛି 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 ଛି।
ବାପା, କଣ ହେଲା? ଏମିତି ପାଟି କାହିଁ କରୁଛନ୍ତି?
ଏ ନାତିଆଟାକୁ ଆଉ ପାରି ହବନି, ମୋ ଉପରେ ମୁତି ଦେଲା। ଛି।
ତମେ ରୁହ ବାପା, ମୁଁ ତା କଥା ବୁଝୁଛି।
ହେଇଟି ଭଲରେ କହି ଦଉଛି, ମୋ ନାତି ଦେହରେ କେହି ହାତ ଦବନି। ହଁ।
ତମେ ଜାଣିନ ବୋଉ, ସେ ବାପାଙ୍କ ଉପରେ ମୁତି ଦେଇଛି ପରା।
ସେଇଠୁ କଣ ହେଇଗଲା? ଆଁ, ଜେଜେ ହୋଇଛନ୍ତି, ତାଙ୍କ ଉପରେ ମୁତିବନି ଆଉ କାହା ଉପରେ ମୁତିବ? ଆଁ?
ନାତି ବୋଲି ମୋ ଉପରେ ଆସି ମୁତିବ ନା କଣ ବା? ହଁ।
ଯା, ତୋ ବାପା ସେଇଠି ଶୋଇଛି, ତା ସହ ଖେଳିବୁ ଯା।
ଓହୋ, ଭାରି ଜୋରେ ଶୋଷ କଲାଣି, ପାଣି କାଇଁ? ଏ ହେ, ଆରେ ଏ ପାଣି କଣ ଏମିତି ଲାଗୁଛି? ହଁ ମ, ସେ ଯାହା ଲାଗୁଛି ଲାଗୁ, ପିଇଦବା, ଭାରି ଜୋରେ ଶୋଷ ଲାଗୁଛି।
ଦିନକୁ ଦିନ ଏ ଟୋକା ବହୁତ ବଦମାସ ହେଲାଣି। ଚାଲେ ଚାଲେ ଚାଲେ, ବହୁତ ବଦମାସ ହଉଛି, ଚାଲେ।
ଚମ୍ପାବତୀ, ଓ ଚମ୍ପାବତୀ, ଆ କୁଆଡ଼େ ଗଲ ବା? ଆ ଖାଇବାକୁ ଟିକେ ଆଣିଲ, ମତେ ବହୁତ ଜୋରେ ଭୋକ ହେଲାଣି।
ହଁ, ନଉଛି ନଉଛି, ତମେ ହାତ ଗୋଡ଼ ଧୋଇ ହେଇ ଆସ।
ହେଲେ ପୁଅ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ। ଆରେ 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 ଆରେ, ହେ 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 ରେ, ମୁଁ ହାତ ଗୋଡ଼ ଧୋଇବି କଣ, ଏ ଟୋକା ମତେ ପୁରା ଗାଧେଇ ଦେଲା।
ଦେଖିଲ ତ ତମ ପୁଅର ସବୁ କାମ।
କଣ କରିବ କହିଲ, ସବୁ ମୋରି ଭାଗ୍ୟ। ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।